ନାଇଁ, ମୋର ମତାମତ ହେଉଛି ଯେ ଯାତ୍ରା ହେବା ନିହାତି ଦରକାର। କାହିଁକିନା ମୁଁ ଯାତ୍ରାରେ କରିଛି, 3 ବର୍ଷ 4 ବର୍ଷ କାମ କରିଛି। ମୁଁ ଦେଖିଛି ସେଠି କିଛି କଳାକାରଙ୍କୁ ଛାଡ଼ିଦେଲେ, ମାନେ ମୁଷ୍ଟିମେୟ କଳାକାର, ବାକି ସମସ୍ତେ ଯାହା ପାଆନ୍ତି, ଯେଉଁ ପଇସା, ଯେଉଁ ରେମୁନେରେସନ୍ ପାଆନ୍ତି, ସେମାନେ କେତେ କଷ୍ଟରେ ଚଳନ୍ତି। ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ହେଇଗଲା, ଯେଉଁ ଏତେ ମାସ ହେଇଗଲା, ହେଇପାରିଲାନି ଏ ବର୍ଷ ଯାତ୍ରା, ମାନେ ସେମାନେ କେତେ କଷ୍ଟରେ ଥିବେ। ସେ ଲାଗି ମୋର ମତାମତ ହେଉଛି ଯେ ମାନେ ଖାଲି ଯାତ୍ରା କଳାକାର ନୁହନ୍ତି, ସବୁ କଳାକାର ସଫର କରୁଛନ୍ତି। କିନ୍ତୁ ତା ଭିତରେ ଆମେ ହେଲେ କିଛି ତ ଏ ବର୍ଷ ଟିକେ କାମ କରିଦେଉଛୁ, କିନ୍ତୁ ସେମାନେ କିଛି କାମ କରିପାରୁନାହାନ୍ତି। ସେମାନେ କେତେ କଷ୍ଟ।
ପୁଣି କୋଭିଡ ମହାମାରୀ।
ହଁ, ସେଇଟା ହେଉଛି କଥା ଯେ ସେମାନେ ଏ ଯେଉଁ ଯାତ୍ରା ମାଲିକମାନେ, ସେମାନେ ଯେଉଁ ତାଙ୍କର ଗୋଟେ କମ୍ପାକ୍ଟ ଗୋଟେ ଇଏ ଭିତରେ ସେମାନେ କରିବେ, ସେମାନେ କେତେ ଦୂର ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେଟାକୁ କରିପାରିବେ? କଲେ କ'ଣ ସେ କହିବେ ଯେ ନାଇଁ, ଆମର ଆମେ ପଇସା ପାଉନୁ, ଆମେ କଳାକାରଙ୍କୁ ଦେବୁ କ'ଣ ପଇସା, ଆମେ କେମିତି କରିବୁ? ସେଇଟା ହେଉଛି ଯେ କ'ଣ ଏ କଳାକାରମାନେ, ବାକି ଯେଉଁ ମାଲିକମାନେ, ଏମାନେ ସବୁଥିରେ ଗୋଟେ ତା ଭିତରେ ଯେଉଁ ବୁଝାମଣା କରି ଖୋଲିଦେଲେ ଭଲ ହୁଅନ୍ତା। କଷ୍ଟ ହେବ, କିନ୍ତୁ ତଥାପି ତାଙ୍କୁ ତ ଆଖି ଆଗରେ ରଖିକି ତ ଏଇଟା କରାଯିବା ଉଚିତ ନା କିଛି। ସେମାନେ ଚଳିବେ କେମିତି? କରିହେବନି। ମାନେ ଭାବନ୍ତୁ, ଗୋଟେ ଯାତ୍ରାରେ, ଗୋଟେ ଯାତ୍ରା ଅନୁଷ୍ଠାନ ଭିତରେ ନିହାତି ଭାବରେ ତ 100ରୁ 150 କଳାକାର ଥିବେ। ଯଦି କେତେ ଆମର ଯାତ୍ରା ହେଲାଣି, କେତେ କଳାକାର ବସିଗଲେଣି ଭାବିଲେ, ମାନେ ତାଙ୍କୁ ଭାବନ୍ତୁ ମାନେ ସେମାନେ କିମ୍ବା କେମିତି ଚଳୁଥିବେ, ତାଙ୍କର ସଂସାର କେମିତି ଚଳୁଥିବ। ସେ ଲାଗି ତାଙ୍କ କଥା ଭାବିକିରି କ'ଣ ଗୋଟେ କେମିତି ଗୋଟେ କ'ଣ ଗୋଟେ କରିକି ଗୋଟେ କରିବା ଉଚିତ।
ସାର୍, ଯଦି ବର୍ତ୍ତମାନ ନିୟମଟା ଉଠିବ, ସମସ୍ତ ପାଇଁ ଉଠିବ।
ଉଠିବ।
ସମସ୍ତେ ଆସିବେ ଆପଣ ପେଣ୍ଡାଲ ଉପରକୁ। ଦର୍ଶକ ଆସିଲେ ଦର୍ଶକ ଜଣେ କହିବ ମୁଁ କାହିଁ ଆସିବି, ସେ କାହିଁ ତ ଇଏ ଗୋଟେ ୟୁନିଟ୍ କାମ।
ସେ କାହିଁ ଆସିବନି? ସମସ୍ତେ ଆସିବେ।
ତ ଆକୁ ତ କୋଭିଡ ନିୟମ ଭିତରେ ସାର୍ କରିବା ସମ୍ଭବ
ନା, ସମ୍ଭବ ନୁହଁ। କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ବର୍ତ୍ତମାନ ଯେଉଁ କରାଯାଉ, ବର୍ତ୍ତମାନ ସବୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ସୁଟିଂ ଆରମ୍ଭ ହେଲାଣି, ସିରିଏଲ ସୁଟିଂ ହେଉଛି, ସିନେମା ସୁଟିଂ ହେଉଛି। ଯଦି ହେଉଛି, ତାହେଲେ ତାଙ୍କୁ ବି ତୁମେ ସେତିକି କାହିଁକି ମାନେ କରୁନ, ତାଙ୍କୁ କାହିଁକି ସେ ତାଙ୍କୁ ଦଉନ? ହଁ, ଯଥାର୍ଥ, ମୋ ମତରେ ଯଥାର୍ଥ। କାରଣ ତାଙ୍କୁ ବି ସେତିକି, ତାଙ୍କୁ ବି ସେ ଜଷ୍ଟିସ୍ ମିଳିବା କଥା। କାରଣ ତାଙ୍କୁ ନହେଲେ କ'ଣ ଗୋଟେ କରିକି ତାଙ୍କୁ ଗୋଟେ କେମିତି କ'ଣ କରାଯାଉ, ନହେଲେ ତାଙ୍କର ଗୋଟେ କରାଯାଉ, ଏହା କରାଯାଉ ଯେ ତାଙ୍କର ଯେଉଁ ଯାତ୍ରା ସବୁ ହେଇଛି ଆଗରୁ, ତାଙ୍କୁ ଡାକି ତାଙ୍କୁ ସୁଟିଂ କରି ତାଙ୍କର ବଜାଯାଉ, ଚ୍ୟାନେଲ୍ ଗୋଟେ ସବୁ ବଜାଯାଉ। ସେ ଇଏରେ କଲେ ହେଲେ ସେମାନେ କିଛି ପଇସା ପାଇବେ, ସେ ଚଳିବେ କେମିତି?
କିଛି କ୍ଷତିପୂରଣ?
ହଁ, ସେ ଅନୁସାରେ ତାଙ୍କୁ ଗୋଟେ କିଛି କ୍ଷତିପୂରଣ ଦିଆଯାଉ, ଗୋଟେ ଭତ୍ତା ସେ ତାଙ୍କୁ କିଛି ଦିଆଯାଉ, ଆଉ ସେମାନେ ଚଳିବେ କେମିତି? ଆଉ ନ୍ୟାଚୁରାଲ ସେମାନେ ଆସି ରାସ୍ତାରେ ବସିବେ ଆଉ ପ୍ରତିବାଦ କରିବେ। It's too much. ମାନେ ଗୋଟେ ଜିନିଷ ହେଉଛି, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ କିଛି ମାନେ ଇନକମିଂ ନାହିଁ, କିନ୍ତୁ ଆଉଟ୍ ଗୋଇଂ ଯାଉଛି। ମାନେ ଆପଣ ତ ମାନେ କିଛି ଆମର ସୋର୍ସ ନାହିଁ, ମାନେ ଇନକମ୍ର ସୋର୍ସ ନାହିଁ, କିନ୍ତୁ ଘରେ ତ ପିଲାଙ୍କୁ ଖାଇବାକୁ ଦେବେ, ନିଜେ ତ ଗଣ୍ଡେ ଖାଇବେ, ତାକୁ ତ ବାଧ୍ୟ କିଣିବାକୁ। ତା ପାଇଁ ପଇସା କେଉଁଠୁ ଆସିବ? ଯାହା ଥିଲେ ଯିଏ ବି ସଞ୍ଚୟ କରି ରଖିଥିବ, ସବୁ ତ ସରିବା ପରେ ହେଲାଣି। କି ବର୍ତ୍ତମାନ ତ ଅଧିକାଂଶ ମୁଁ ଦେଖିଲି ଯେ ଆମ ସିନେମା ଲାଇନ୍ର ଲୋକ ବି ମାନେ ସେମାନେ ବି କିଛି ଲାଇଟ୍ ଫାଇଟ୍, ସେମାନେ ସବୁ ପରିବା ବିକିଲେଣି। କିନ୍ତୁ ମାନେ ସେ କହୁଛନ୍ତି, ଆଜ୍ଞା କ'ଣ କରିବୁ, କିଛି ତ ହେଲେ ମାନେ ଘର ଚଳେଇବୁ। ସେଟା ମାନେ ଭାରି ପ୍ରିକାରିୟସ୍ ଅବସ୍ଥା। କିନ୍ତୁ ମାନେ ସରକାର ବି ମାନେ ବାଧ୍ୟ ଏମିତି କରିବା ପାଇଁ, ଆଉ କଳାକାର ବି ଦେଖୁଛନ୍ତି, ସେମାନେ ବି ବାଧ୍ୟ ଏମିତି ମାନେ କରିବା ପାଇଁ। ତା ଭିତରେ ଗୋଟେ ବୁଝାମଣା କରି ଏଇଟା ହେବା ଉଚିତ ମୋ ମତରେ।